Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀର MIL ବା ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମର SI 2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ପିଲାମାନେ, ଭିଡ଼ିଓଟି ନିଶ୍ଚିତ ସମ୍ପୂର୍ଣ୍ଣ ରୂପେ ଦେଖିବା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଏବଂ ଏହା ସହିତ ପିଲାମାନେ, ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବା ସହିତ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କର। ତ ବର୍ତ୍ତମାନ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1ରୁ। ତ ଆମେ ଓଡ଼ିଆ ସବଜେକ୍ଟ ବିଷୟରେ ଯେହେତୁ ଆମେ ଡିସ୍କସନ୍ କରୁଛନ୍ତି, କୋଶ୍ଚିନ୍ ନମ୍ବର 1ଟି ଅଛି ଆମର, ଅନୁଚ୍ଛେଦଟିଏ ଦେଇଛି, ଗୋଟେ ପ୍ୟାସେଜ୍ ଦେଇଛି, ସେଇଥିରୁ ଆମେ କିଛି ଉତ୍ତର ବାଛିବାକୁ ପଡ଼ିବ। ଏଥିପାଇଁ ଆମର 5 ମାର୍କ ଅଛି ଏବଂ ମୋଟ ପୂର୍ଣ୍ଣ ସଂଖ୍ୟା ହେଉଛି 50 ଏବଂ ସମୟ ହେଉଛି 2 ଘଣ୍ଟା। ତ ବର୍ତ୍ତମାନ ଆମେ ଅନୁଚ୍ଛେଦଟି ଭଲ ରୂପେ ପଢ଼ିବା ଏବଂ ଏହି ଅନୁଚ୍ଛେଦକୁ ଆଧାର କରି ଦେଇଥିବା 5ଟି ପ୍ରଶ୍ନ, ଅର୍ଥ କୋଶ୍ଚିନ୍ ମାନେ କ ଠାରୁ ୱ ପର୍ଯ୍ୟନ୍ତ ଏହି 5ଟି ପ୍ରଶ୍ନର ଉତ୍ତରକୁ ଆମେ ଦେବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ କୋଶ୍ଚିନ୍ଟି କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ଦେଲା ବା ପ୍ୟାସେଜଟି ଦେଇଛି, ସାଧାରଣତଃ ଅରଣ୍ୟ ସମ୍ପଦ କହିଲେ ବୃକ୍ଷଲତା, ଜୀବଜନ୍ତୁ, ଖଣିଜ ପଦାର୍ଥକୁ ବୁଝାଏ। ଏହା ମଣିଷର ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ମୌଳିକ ଆବଶ୍ୟକତାକୁ ପୂରଣ କରିଥାଏ। କିଏ ପୂରଣ କରିଥାଏ ନା ଅରଣ୍ୟ ସମ୍ପଦ। ସେଇଥିରୁ ଆମେ ଖାଦ୍ୟ ପାଇଥାଉ, ବସ୍ତ୍ର ପାଇଥାଉ, ବାସଗୃହ ପାଇଁ ମଧ୍ୟ ଆବଶ୍ୟକ ଉପାଦାନ ପାଇଥାଉ। ଚାଷ କାମ ଜାଣିନଥିବାରୁ ଆଦିମ ମାନବ ଅରଣ୍ୟରୁ ଫଳମୂଳ, ମାଂସ ସଂଗ୍ରହ କରି ନିଜର ଜୀବିକା ଅର୍ଜନ କରୁଥିଲା। ବିଭିନ୍ନ ଖାଦ୍ୟଶସ୍ୟ, ତୈଳବୀଜ ଓ ଅର୍ଥକାରୀ ଫସଲର ଜନନୀ ହେଉଛି ଅରଣ୍ୟ। ବର୍ତ୍ତମାନ ନେକ୍ସଟ ପାରାଗ୍ରାଫକୁ ଆମେ ଯିବା। ଦ୍ୱିତୀୟ ପାରାଗ୍ରାଫଟି କହିଲା, ନିୟମିତ ବୃଷ୍ଟିପାତ ହେବା ପାଇଁ ଅରଣ୍ୟର ଭୂମିକା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ବୃକ୍ଷ ପରିବେଶକୁ ସନ୍ତୁଳିତ କରିଥାଏ। ବୃକ୍ଷର ଚେର ମାଟିକୁ ଜାବୁଡ଼ି ଧରି ମୃତ୍ତିକା ସଂରକ୍ଷଣ ମଧ୍ୟ କରିଥାଏ। ବୃକ୍ଷ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ପ୍ରାଣୀମାନଙ୍କ ପାଇଁ ଅମ୍ଳଜାନ ବାଷ୍ପକୁ ସେ ତ୍ୟାଗ କରିଥାଏ। ଅରଣ୍ୟରୁ ମିଳୁଥିବା ହରିଡ଼ା, ପାହାଡ଼ା, ଅଁଳା, କାଠ, ବାଉଁଶ, ସବାଇ ଘାସ ଇତ୍ୟାଦିକୁ ବ୍ୟବହାର କରି କାଗଜ ଶିଳ୍ପ, ଦିଆସିଲି ଶିଳ୍ପ, ରବର ଶିଳ୍ପମାନ ଗଢ଼ି ଉଠିଛି। ଏଇଭଳି ଭାବେ ଆମର ଦେଲା ଦ୍ୱିତୀୟ ପାରାଗ୍ରାଫ। ବର୍ତ୍ତମାନ ଦେଖିବା ତୃତୀୟ ପାରାଗ୍ରାଫକୁ ବର୍ତ୍ତମାନ ଅଧ୍ୟୟନ କରିବା। ତୃତୀୟ ପାରାଗ୍ରାଫଟି ଦେଇଛି, ବନ୍ୟପ୍ରାଣୀ ଅରଣ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ଅରଣ୍ୟର ସୁରକ୍ଷା କରିଥାନ୍ତି। ହାତୀ, ବାଘ, ସିଂହ, ମାଙ୍କଡ଼ ଇତ୍ୟାଦିଙ୍କ ଭୟରେ ସାଧାରଣ ଲୋକେ ଅରଣ୍ୟକୁ ପଶିବାକୁ ଡରିଥାନ୍ତି। ଗଛ ନ କାଟିବାକୁ ଓ ବନ୍ୟଜନ୍ତୁକୁ ସୁରକ୍ଷା ଦେବାକୁ ସମ୍ବାଦପତ୍ର, ଦୂରଦର୍ଶନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଇ ଅରଣ୍ୟ ସମ୍ପଦର ସୁରକ୍ଷା କରାଯାଉଛି। ବର୍ତ୍ତମାନ ଆମେ ପ୍ରଶ୍ନଗୁଡ଼ିକୁ ଲକ୍ଷ୍ୟ କରିବା। ପ୍ରଶ୍ନଗୁଡ଼ିକ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 1 କହିଲା ଯେ ଆଦିମ ମାନବ କିପରି ଜୀବିକା ଅର୍ଜନ କରୁଥିଲା? ଆଦିମ ମାନବ କିପରି ଜୀବିକା ଅର୍ଜନ କରୁଥିଲା? ଏହାର ଅପସନ୍ ଗୁଡ଼ିକ ଦେଇଛି, ଚାଷ କାମ କରି, ବ୍ୟବସାୟ କରି, ଚାକିରି କରି, ଅରଣ୍ୟରୁ ଫଳମୂଳ ସଂଗ୍ରହ କରି। କୋଶ୍ଚିନ୍ 1ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଘ, ଫଳମୂଳ ସଂଗ୍ରହ କରି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 2। ମୃତ୍ତିକା ସଂରକ୍ଷଣରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ଅପସନ୍ ଗୁଡ଼ିକ ବୃକ୍ଷଲତା, କୃଷକ ସମାଜ, ପଶୁପକ୍ଷୀ, ସରକାରୀ ଯୋଜନା। ତ କୋଶ୍ଚିନ୍ 2ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ କ, ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ସାହାଯ୍ୟ କରିଥାନ୍ତି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 3। ଅରଣ୍ୟର ସୌନ୍ଦର୍ଯ୍ୟ ସାଧନ କେଉଁମାନଙ୍କ ଦ୍ୱାରା ହୋଇଥାଏ? ସରକାରଙ୍କ ଦ୍ୱାରା, ଆଦିବାସୀଙ୍କ ଦ୍ୱାରା, ଜନସାଧାରଣଙ୍କ ଦ୍ୱାରା, ବନ୍ୟପ୍ରାଣୀଙ୍କ ଦ୍ୱାରା। ତ କୋଶ୍ଚିନ୍ 3ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଘ, ବନ୍ୟପ୍ରାଣୀଙ୍କ ଦ୍ୱାରା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 4। ପ୍ରତିବର୍ଷ ବନ ମହୋତ୍ସବ ପାଳନର କି ଉଦ୍ଦେଶ୍ୟ ଅଛି? ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବାକୁ, ଅରଣ୍ୟ ସମ୍ପଦର ସୌନ୍ଦର୍ଯ୍ୟ ରକ୍ଷା ପାଇଁ, ଅରଣ୍ୟ ସମ୍ପଦର ସୁରକ୍ଷା ପାଇଁ, ପଶୁ ଶିକାର ଉପରେ କଟକଣା ଜାରି କରିବାକୁ। ତ କୋଶ୍ଚିନ୍ 4 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଘ, ଅରଣ୍ୟ ସମ୍ପଦର ସୁରକ୍ଷା ପାଇଁ। କୋଶ୍ଚିନ୍ ନମ୍ବର 5 ବର୍ତ୍ତମାନ ଦେଖିବା। ଅରଣ୍ୟ ସମ୍ପଦରୁ ଆମେ କିପରି ଆର୍ଥିକ ସ୍ୱଚ୍ଛଳତା ପାଇପାରିବା? ଗଛ କାଟି ଓ କାଠ ବିକ୍ରି କରି, ପୋଡ଼ୁ ଚାଷ କରି, ପଶୁ ଶିକାର କରି, ଶିଳ୍ପ ପ୍ରତିଷ୍ଠା କରି। ତାର ରାଇଟ୍ ଆନ୍ସର୍ଟି ଆମର ପେସେଜ ଅନୁସାରେ ବା ଅନୁଚ୍ଛେଦ ଅନୁସାରେ ଶିଳ୍ପ ପ୍ରତିଷ୍ଠା କରି। ତ ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ନମ୍ବର 6କୁ। କୋଶ୍ଚିନ୍ 6ଟି ଦେଖିପାରୁଛ ପିଲାମାନେ। କୋଶ୍ଚିନ୍ 6ଟି ଦେଇଛି ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏକ ଧାଡ଼ି ବା ଦୁଇ ଧାଡ଼ି ମଧ୍ୟରେ ଲେଖ। କୋଶ୍ଚିନ୍ 6 ଦେଲା, ଶିଷ୍ୟର ଜ୍ଞାନ ପିପାସା କିପରି ବୃଦ୍ଧି ପାଇବ? ଶିଷ୍ୟର ଜ୍ଞାନ ପିପାସା କିପରି ବୃଦ୍ଧି ପାଇବ? ଏହାର ଆନ୍ସର୍ଟି ହେଲା, ଗୁରୁତର ସତ୍ୟ ପ୍ରତି ସମର୍ପଣ ଓ ଜ୍ଞାନଦାନରେ ନିଷ୍ଠା ଯୋଗୁଁ ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ।
ତା ଅର୍ଥ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଗୁରୁତର ସତ୍ୟ ପ୍ରତି ସମର୍ପଣ ହେବାକୁ ପଡ଼ିବ ଏବଂ ଜ୍ଞାନ ଦାନରେ, ଜ୍ଞାନକୁ ଯଦି ଆମେ ଦାନ କରିବା, ଅନ୍ୟମାନଙ୍କୁ ଉନ୍ନତି ପାଇଁ ଜ୍ଞାନକୁ ପ୍ରୟୋଗ କରିବା, ତେବେ ଏଥିରୁ କ'ଣ ହେବ? ଶିଷ୍ୟଙ୍କର ଜ୍ଞାନ ପିପାସା ବୃଦ୍ଧି ପାଇବ। ବର୍ତ୍ତମାନ ଆସିଲା କୋଶ୍ଚିନ୍ ନମ୍ବର 7, ଶିକ୍ଷାର ସାମାଜିକ ଲକ୍ଷ୍ୟ କ'ଣ ହେବା ଉଚିତ? ଶିକ୍ଷାର ସାମାଜିକ ଲକ୍ଷ୍ୟ, ଶିକ୍ଷାର ପ୍ରତ୍ୟେକ ସ୍ତରରେ ସମାଜ ସେବା ହେଉଛି ଏହାର ଅବିଚ୍ଛେଦ୍ୟ ଅଙ୍ଗ। ତ ସାମାଜିକ ଲକ୍ଷ୍ୟ ପ୍ରଥମ ହେଲା ସମାଜ ସେବା କରିବା। ସମାଜ ସେବା ହେଉଛି ଶିକ୍ଷାର କ'ଣ ଅଟେ ନା ଅବିଚ୍ଛେଦ୍ୟ ଅଙ୍ଗ ବୋଲି କହୁଛି ସମାଜ ସେବା। ତ ପ୍ରଥମ ଲକ୍ଷ୍ୟ ହେଲା ମାନେ ଆମେ ସମାଜ ସେବା କରିବାକୁ ପଡ଼ିବ। ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଗୃହୀତ ହେଲେ ଶିକ୍ଷାର ସାମାଜିକ ଲକ୍ଷ୍ୟ ପୂରଣ ହେବ। ତା ଅର୍ଥ ଶିକ୍ଷା ଗ୍ରହଣ କରିବା ଦ୍ୱାରା ଆମର ମନରେ ଲକ୍ଷ୍ୟ ଜାତ ହେବା ଉଚିତ ଯେ ସମାଜ ସେବା କରିବା ପାଇଁ। ସମାଜ ସେବା ଯଦି ଆମେ କରିପାରିଲେ ନିଶ୍ଚିତ ଶିକ୍ଷାର ସାମାଜିକ ଲକ୍ଷ୍ୟ ପୂରଣ ହୋଇପାରିବ। କୋଶ୍ଚିନ୍ ନମ୍ବର 8, କିପରି ସ୍ୱାଧୀନତା ଚିରଞ୍ଜୀବୀ ହୋଇପାରେ ନାହିଁ? କେଉଁ ସ୍ୱାଧୀନତାଟା ମାନେ ଦୀର୍ଘସ୍ଥାୟୀ ହେଇକିରି ରହିପାରିବ ନାହିଁ ବୋଲି ସେ କହୁଛି। ଯେଉଁ ସ୍ୱାଧୀନତା କ'ଣ ହେଇଥାଏ ନା, ଯେଉଁ ସ୍ୱାଧୀନତା ସଂଗ୍ରାମରେ ଆତ୍ମବଳିଦାନ ତ୍ୟାଗ ନଥାଏ, ଆତ୍ମବଳିଦାନ କରିବା ଆଉ ତ୍ୟାଗ କରିବା, ଏଇ ଦୁଇଟି କାର୍ଯ୍ୟ ଯଦି ନଥିବ ତେବେ ନିଶ୍ଚିତ ରୂପେ ସେ ଚିରଞ୍ଜୀବୀ ହେଇପାରିବ ନାହିଁ। Next question, question number 5, sorry, question number 9, ପୋଲିସର ହୃଦୟ ପରିବର୍ତ୍ତନ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ପୋଲିସର ହୃଦୟ ପରିବର୍ତ୍ତନ ପାଇଁ କ'ଣ ଆବଶ୍ୟକ ହୋଇଥାଏ ବୋଲି କହିଲା। ଲବଣ ଆଇନ ଅମାନ୍ୟକାରୀମାନେ ପୋଲିସର ଅତ୍ୟାଚାରକୁ ଯେଭଳି ଭାବରେ ସହ୍ୟ କରି ଧୈର୍ଯ୍ୟ ଓ କଷ୍ଟ ସହିଷ୍ଣୁତା ପ୍ରଦର୍ଶନ କଲେ, ତାହାଦ୍ୱାରା ପୋଲିସର ହୃଦୟ ପରିବର୍ତ୍ତନ ହେବ। ଲବଣ ଆଇନ ଅମାନ୍ୟକାରୀମାନେ ଯେମିତି କଷ୍ଟ ଆଉ ଧୈର୍ଯ୍ୟର ସହିତ ମାନେ ସାମ୍ନା କରିପାରିଥିଲେ ପୋଲିସମାନଙ୍କୁ, ସେଇ ପ୍ରକାର ଯଦି ଆମେ କରିବା ପୋଲିସର ହୃଦୟ ପରିବର୍ତ୍ତନ ହେବ ବୋଲି କୁହାଯାଇଛି। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 10, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଏହାର ଅର୍ଥ ସ୍ପଷ୍ଟ କରି ଲେଖ ବୋଲି ସେ କହିଲା। ଅପସନ୍ ଗୁଡ଼ିକ ମାନେ ପ୍ରକୃତ ଅର୍ଥ କ'ଣ ନା, ଯଦି ଆମେ ଏହାର ଅର୍ଥ ହେଉଛି ଯେ ବିଧାତାଙ୍କ ବିଧାନକୁ କେହି ଅଟକାଇ ପାରିବେ ନାହିଁ କିମ୍ବା ଯାହା ଘଟିବାର ଥିବ ତାହା ଅବଶ୍ୟ ଘଟିବ। ମାନେ ଯେଉଁ କାମଟି ଘଟିବାର ଅଛି ତାକୁ କିଏ ବି ଅଟକାଇ ପାରିବେ ନାହିଁ। ଅର୍ଥାତ୍ ବିଧାତାଙ୍କ ଦ୍ୱାରା, ଈଶ୍ୱରଙ୍କ ଦ୍ୱାରା ସ୍ଥିରୀକୃତ କାର୍ଯ୍ୟ ନିଶ୍ଚିତ ଘଟିବ, ତାହାକୁ କୌଣସି ଶକ୍ତି ମଧ୍ୟ ବାଧା ଦେଇପାରିବ ନାହିଁ। ଏ ହେଉଛି ଏହାର ଅର୍ଥ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 11। କୋଶ୍ଚିନ୍ 11ଟି କ'ଣ ଦେଇଛି ଯେ ତଳେ ଦିଆଯାଇଥିବା ଶବ୍ଦ ସହ ବନ୍ଧନୀ ମଧ୍ୟସ୍ଥ ଶବ୍ଦର ସାମଞ୍ଜସ୍ୟ ରହିଛି। କାଠ, କାଠର ପ୍ରତିଶବ୍ଦ କ'ଣ? କାଠର ପ୍ରତିଶବ୍ଦ ହେଲା ଦାରୁ। ଝାଳ, ଝାଳର ପ୍ରତିଶବ୍ଦ କ'ଣ? ଏହାର ପ୍ରତିଶବ୍ଦ ହେଉଛି ଘର୍ମ। ତ କୋଶ୍ଚିନ୍ ନମ୍ବର 12 ଦେଖିବା। ଗୁରୁ ଶବ୍ଦ ପରେ ତ୍ୱ ଯୋଗ କଲେ ଯେମିତି ହେଉଛି ଗୁରୁତ୍ୱ, ଠିକ୍ ସେହିପରି ତ୍ୱ ପ୍ରତ୍ୟୟ ଲଗାଇ ମନରୁ ଦୁଇଟା ଶବ୍ଦ ଲେଖ ବୋଲି କହିଲା। କ'ଣ କ'ଣ? ମହତ୍ଵ ଆଉ ଦୂରତ୍ୱ। କ'ଣ କ'ଣ ଲେଖିବା? ଦୂରତ୍ୱ ଗୋଟେ ଲେଖିବା, ଆଉ ଗୋଟେ ଲେଖିବା ମହତ୍ଵ। କ'ଣ ଲେଖିବା? ମହତ୍ଵ ଲେଖିବା। ଦୂରତ୍ୱ, ମହତ୍ଵ, ଏ ଦୁଇଟା ହେଉଛି ଆମର ତ୍ୱ ପ୍ରତ୍ୟୟ ଯୁକ୍ତ ପଦ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 13। ଓଡ଼ିଆ ଭାଗବତରେ ମୁଖ୍ୟତଃ ଡେସ୍ ଜୀବନ ବିଷୟରେ ବର୍ଣ୍ଣନା କରାଯାଇଛି: ରାଜନୈତିକ, ସାଂସ୍କୃତିକ, ସାମାଜିକ। ତ କୋଶ୍ଚିନ୍ 13ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯେଉଁଟାକି ସାମାଜିକ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 14। ପଠିତ ପଦ୍ୟାନୁଯାୟୀ ଶୂନ୍ୟସ୍ଥାନ ପୂରଣ କର। ସୁପ୍ତ ସିଂହ ମୁଖେ ନପାସେ, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଡେସ୍ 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 ପୁରାଏ ଭଣ୍ଡାର। ତାର ମାନେ ଶୂନ୍ୟସ୍ଥାନକୁ ଆମେ ପୂରଣ କରିବା କେମିତି ନା, ଶ୍ରମେ ଶ୍ରମେ ପିପିଲିକା, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 15 ଦେଖିବା। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। କରିବ ଡେସ୍ ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ଡେସ୍। ତ କୋଶ୍ଚିନ୍ 15ର କ'ଣ ହେବ? କରିବ ନିଜର, କରିବ ନିଜର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ଇଏ ହେଉଛି ଆମର ଆନ୍ସର। ତ କୋଶ୍ଚିନ୍ ନମ୍ବର ବର୍ତ୍ତମାନ 16ରେ ଲକ୍ଷ୍ୟ କରିବା। ସୂର୍ଯ୍ୟର ଦୁଇଟି ପ୍ରତିଶବ୍ଦ ଲେଖିବା ପାଇଁ କହିଛି। ସୂର୍ଯ୍ୟର ପ୍ରତିଶବ୍ଦ ଦୁଇଟି ହେଲା, ଗୋଟିଏ ହେଲା ଭାସ୍କର। କ'ଣ ଲେଖିପାରିବା ପିଲାମାନେ? ଭାସ୍କର ଲେଖିପାରିବା। ଏବଂ ଅନ୍ୟଟି ହେଉଛି ଦିବାକର। କ'ଣ ଲେଖିପାରିବା? ଦିବାକର। ରବି ମଧ୍ୟ ଲେଖିପାରିବା। ବର୍ତ୍ତମାନ ଆସିଲା କୋଶ୍ଚିନ୍ ନମ୍ବର 17।
ବିହଙ୍ଗମର ଅର୍ଥ ବୁଝାଉଥିବା ବନ୍ଧନୀ ଶବ୍ଦ ମାନେ ଶବ୍ଦଟି ବନ୍ଧନୀ ଭିତରୁ ବାଛି ଲେଖ ବୋଲି କହିଲା। ଶାଖା ମୃଗ, ବିହଗ, କପିଧ୍ୱଜ। ଏହାର ଆନ୍ସରଟି ହେଉଛି ଯେ ବିହଙ୍ଗମର ଅର୍ଥ ହେଉଛି ବିହଗ। ଇଏ ହେଲା କ୍ୱେଶ୍ଚିନ୍ 17। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। ଏକ ପଦରେ ପ୍ରକାଶ କଲେ କ'ଣ ହେବ ବୋଲି ପଚାରିଲା ଯେ ଶିକ୍ଷାଦାନ କରନ୍ତି ତାକୁ ଆମେ କ'ଣ ବୋଲି କହିବା? ତାଙ୍କୁ ନିଶ୍ଚିତ ରୂପେ ଆମେ କ'ଣ କହିବା? ଶିକ୍ଷକ ବୋଲି କହିବା। ଶିକ୍ଷାଦାନ କରୁଥିବା ବ୍ୟକ୍ତିକୁ ଶିକ୍ଷକ କୁହାଯାଏ। ଦଶରଥଙ୍କ ପୁତ୍ର କ'ଣ ହେବ? ଦଶରଥଙ୍କ ପୁତ୍ର ହେଲା ଦାଶରଥୀ। ଦାଶରଥୀ କ'ଣ ହେବ ପିଲାମାନେ? ଦାଶରଥୀ। ବର୍ତ୍ତମାନ ଆସିଲା କ୍ୱେଶ୍ଚିନ୍ ନମ୍ବର 19। ମନ୍ତ୍ର ସିଦ୍ଧ ଏହି ଶବ୍ଦର ଶୁଦ୍ଧ ରୂପଟି ଲେଖ ବୋଲି କହିଛି। ତ ଆମେ ଲେଖିବା କ'ଣ? ମନ୍ତ୍ର ସିଦ୍ଧ, କେବଳ ଶେଷରେ ଯେଉଁ ବଡ଼ ମାନେ ଧ୍ୟଟି ଅଛି ସେଟା ବଡ଼ ଧ ଗୋଟେ ବସେଇବାକୁ ପଡ଼ିବ, ଆଉ ବାକି ସମସ୍ତ ଅକ୍ଷର ସମାନ ରହିବ। ମନ୍ତ୍ର ସିଦ୍ଧ ହେବ। ଏହାପରେ ଦେଲା ପ୍ରଶ୍ନଟି କ'ଣ ନା କ୍ୱେଶ୍ଚିନ୍ 20, ସାଧ୍ୟାତୀତ ଏହି ଶବ୍ଦଟିକୁ ସନ୍ଧି ବିଚ୍ଛେଦ କରି ଲେଖ ବୋଲି କହିଲା। କ'ଣ ଲେଖିବା? ସାଧ୍ୟ, ସାଧ୍ୟ ପ୍ଲସ୍ ଅତୀତ, ସାଧ୍ୟାତୀତ। ସାଧ୍ୟ ପ୍ଲସ୍ ଅତୀତ, ସାଧ୍ୟାତୀତ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 21। ଏହାର ପ୍ରଶ୍ନ ଗୁଡ଼ିକର ଉତ୍ତର ଆମକୁ ଗୋଟିଏ ଧାଡ଼ିରେ ଦେବାକୁ ପଡ଼ିବ। ଗୋପାଳ ସିଂହ ପୋଷ୍ଟମାଷ୍ଟର ହେଲା ପରେ ବାପାଙ୍କ ହରିସିଂହ ନିରୋଳାରେ କାନ୍ଦିବାର କାରଣ କ'ଣ ଥିଲା ବୋଲି କହିଲା। ଏହାର ଆନ୍ସରଟି ହେଉଛି ଯେ ଗୋପାଳ ପୋଷ୍ଟମାଷ୍ଟର ହେଲା ପରେ ହରିସିଂହ ନିରୋଳାରେ କାନ୍ଦିଥିଲା। ଆର କାରଣ କ'ଣ ନା ଗୋପାଳର ମା ବଞ୍ଚିଥିଲେ କେତେ ଆନନ୍ଦିତ ହୋଇଥାନ୍ତା, ମାତ୍ର ଅଭାଗୀ କପାଳରେ ଦେଖିବାକୁ ସେଗୁଡ଼ିକ କିଛି ନାହିଁ। ଅର୍ଥାତ୍ ତାର ମାଆଙ୍କର ଦେହାନ୍ତ ହୋଇଯାଇଥିଲା, ସେ ମରିଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 22 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 22 କହିଲା, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଏଇ ଯେଉଁ ଉକ୍ତିଟି ଯେମିତିକି ହରିସିଂହ ପୁଅର ଘୃଣାଭାବ ଖରାପ ବ୍ୟବହାର କଥାକୁ କହିପାରେନି। ଅଜାଗରେ ଘା ଯେପରି ନିଜେ ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ, ସେହିପରି ହରିସିଂହ ପୁଅର ଘୃଣାଭାବ ଓ ଖରାପ ବ୍ୟବହାର କଥା କାହାକୁ କହିପାରେ ନାହିଁ। ତ ବର୍ତ୍ତମାନ ନେକ୍ସଟ ଆସିଲା କ୍ୱେଶ୍ଚିନ୍ 23, ଆଖି ବୁଜିବା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଆଖି ବୁଝିବାର ଅର୍ଥ ହେଲା ମୃତ୍ୟୁବରଣ କରିବାକୁ ଆଖି ବୁଜିବା ବୋଲି କୁହାଯାଇଛି। ନେକ୍ସଟ ଆସିଲା ଅଧୀନର ଧୃଷ୍ଟତା ମାର୍ଜନା କରନ୍ତୁ ଛାମୁ। କ୍ୱେଶ୍ଚିନ୍ 24ର ଏ ଯେଉଁ ଦେଇଛି ଏ ଉକ୍ତିଟି କାହାର ବୋଲି କୁହାଯାଇଛି? ଏହାର ଉକ୍ତିଟି ହେଉଛି ନେଉଳର। କାହାର ଉକ୍ତିଟି? ନେଉଳର। କ୍ୱେଶ୍ଚିନ୍ 25, ହାତ ପାତିବା ଏହାକୁ ପ୍ରୟୋଗ କରି ଏକ ଆଦର୍ଶ ବାକ୍ୟ ଗଠନ କର। ହାତ ପାତିବା ଏହାର ଅର୍ଥ କ'ଣ ନା ନିଶ୍ଚିତ ରୂପେ ଯେ ହାତ ପାତିବାର ଅର୍ଥ ହେଉଛି ନିଶ୍ଚିତ ରୂପେ ଆକୁ ବ୍ୟବହାର କରି ଯେ ଆମେ ବାକ୍ୟ ଗଠନ କରିବା। ହାତ ପାତିବା ଅର୍ଥ ଉଦ୍ଧାର ମାଗିବା, କୌଣସି ଲୋକକୁ ମାଗିବାକୁ କହୁଛି ହାତ ପାତିବା। ତାକୁ ଆମେ କ'ଣ ଲେଖିପାରିବା? କାହାକୁ ହାତ ପାତିବା ଅପେକ୍ଷା ନିଜେ ପରିଶ୍ରମ କରି ବଞ୍ଚିବାଟା ବରଂ ଭଲ ଅଟେ। କ'ଣ ଲେଖିପାରିବା ପିଲାମାନେ? ଯେ କ'ଣ କରିବା ନା କାହାକୁ ହାତ ପାତିବା ଠାରୁ ନିଜେ ପରିଶ୍ରମ କରି ବଞ୍ଚିବା ସବୁଠାରୁ ଭଲ ଅଟେ ବୋଲି ଆମେ ଲେଖିପାରିବା। ତ ବର୍ତ୍ତମାନ ଆସିଲା କ୍ୱେଶ୍ଚିନ୍ ନମ୍ବର 25 ଆସିଲା। କ୍ୱେଶ୍ଚିନ୍ 26 ଆସିଲା। କ୍ୱେଶ୍ଚିନ୍ 26ଟି କ'ଣ ଦେଇଛି ଆମର ନା କ୍ୱେଶ୍ଚିନ୍ 26 ଦେଲା ଓଡ଼ିଆ ଭାଷା କେତେ ନମ୍ବର ଭାଷା ରୂପେ ଶାସ୍ତ୍ରୀୟ ମାନ୍ୟତା ପାଇଛି? ତ କ୍ୱେଶ୍ଚିନ୍ 26ର ରାଇଟ୍ ଆନ୍ସର୍ଟି ହେଉଛି ଷଷ୍ଠ ଭାଷା। କ'ଣ ଲେଖିପାରିବା? ଓଡ଼ିଆ ଭାଷା ଷଷ୍ଠ ଭାଷା ରୂପେ ଶାସ୍ତ୍ରୀୟ ମାନ୍ୟତା ପାଇଅଛି। କ୍ୱେଶ୍ଚିନ୍ 27, ଓଡ଼ିଆ ବର୍ଣ୍ଣବୋଧର ରଚୟିତା କିଏ? ଆର ରଚୟିତା ହେଉଛନ୍ତି ମଧୁସୂଦନ ରାଓ। କ'ଣ ଲେଖିପାରିବା? ମଧୁସୂଦନ ରାଓ ବୋଲି ଲେଖିପାରିବା। ତ ବର୍ତ୍ତମାନ ଆସିଲା କ୍ୱେଶ୍ଚିନ୍ ନମ୍ବର 28। କ'ଣ ଆସିଲା? କ୍ୱେଶ୍ଚିନ୍ ନମ୍ବର 28, ଭରତ ମୁନିଙ୍କର ରଚିତ ପୁସ୍ତକର ନାମ କ'ଣ? ଏହାର ନାମ ହେଉଛି ନାଟ୍ୟଶାସ୍ତ୍ର। କ'ଣ ଅଟେ? ନାଟ୍ୟଶାସ୍ତ୍ର। ଭରତ ମୁନିଙ୍କର ରଚିତ ପୁସ୍ତକର ନାମ ହେଉଛି ନାଟ୍ୟଶାସ୍ତ୍ର। ଭାଷାର ଲିପି କହିଲେ କ'ଣ ବୁଝାଯାଏ? କ୍ୱେଶ୍ଚିନ୍ 29, ଭାଷାରେ ବ୍ୟବହୃତ ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଦୃଶ୍ୟମାନ ସଂକେତ ବା ପ୍ରତୀକକୁ ଲିପି କୁହାଯାଏ। ତା ଅର୍ଥ କହିବାର ତାତ୍ପର୍ଯ୍ୟ ହେଲା ଯେ ଧ୍ୱନିର ପ୍ରତୀକକୁ ଆମେ କହିବା ଲିପି ବୋଲି କହିପାରିବା। ଧ୍ୱନିର ସାଙ୍କେତିକ ରୂପକୁ ଲିପି କୁହାଯାଏ। ବର୍ତ୍ତମାନ ଯିବା ଯେ କ୍ୱେଶ୍ଚିନ୍ ନମ୍ବର 30, ମାତ୍ରା ଫଳା ମଧ୍ୟରେ କି ମୌଳିକ ପ୍ରଭେଦ ରହିଛି? କ୍ୱେଶ୍ଚିନ୍ 30ଟି ପଚାରିଲା ଯେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ମାତ୍ରା କ'ଣ ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କହିବା ମାତ୍ରା। ଏବଂ ଫଳା କାହାକୁ କହିବା? ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣର, ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ମିଳୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ଚିହ୍ନ। ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣ ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣରୁ ମିଳୁଥିବା ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ଚିହ୍ନ ବୋଲି ଆମେ କହିପାରିବା। ବର୍ତ୍ତମାନ ଆସିଲା ପରବର୍ତ୍ତୀ ପ୍ରଶ୍ନ, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା କେତୋଟି ଅଟେ? କୋଶ୍ଚିନ୍ 31ର ରାଇଟ୍ ଆନ୍ସର୍ଟି ହେଉଛି 25ଟି ଅଟେ। କୋଶ୍ଚିନ୍ 32, ମ ଏହାର ଉଚ୍ଚାରଣ ସ୍ଥାନଟି କ'ଣ? ତାଳୁ, ଓଷ୍ଠ, ମୂର୍ଦ୍ଧା। 32ର ଆନ୍ସର୍ଟି ହେଉଛି ଓଷ୍ଠ। କୋଶ୍ଚିନ୍ 33, ଭାଷାର ଶୁଦ୍ଧତା ପାଇଁ କ'ଣ ଆବଶ୍ୟକ? ବ୍ୟାକରଣ, ବିଜ୍ଞାନ, ଉପଦେଶ। ତାର ଆନ୍ସର୍ଟି ହେଉଛି ଭାଷାର ଶୁଦ୍ଧତା ପାଇଁ ବ୍ୟାକରଣ ନିହାତି ଆବଶ୍ୟକ। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 34। କ୍ୱେଶ୍ଚିନ୍ ନମ୍ବର 34 କହିଲା ଯେ ପୃଥକ ବର୍ଣ୍ଣଟିକୁ ବାଛି ଲେଖ, ସ, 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 ହ, ବ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ୱେଶ୍ଚିନ୍ 34ର ବ, ବ ହେଉଛି ଏହାର ପୃଥକ ବର୍ଣ୍ଣ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ପିଲାମାନେ ଯେ ପରବର୍ତ୍ତୀ ପ୍ରଶ୍ନଟି ଦେଲା, ଓଠରେ ହସ ଥିବା କାହାର ପ୍ରତୀକ ଅଟେ? ଓଠରେ ହସ ଥିବା କାହାର ପ୍ରତୀକ ଅଟେ? କ୍ରୋଧ, ଦୁଃଖ, ସ୍ନେହ। 35ର ଆନ୍ସର୍ଟି ହେଉଛି ଯେ ସ୍ନେହର ପ୍ରତୀକ ଅଟେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 36, ପ୍ରାୟ 50ଟି ଶବ୍ଦ ମଧ୍ୟରେ ନିମ୍ନଲିଖିତ ରୂଢ଼ିର ଭାବ ନିଜ ଭାଷାରେ ଲେଖ ବୋଲି କହିଛି। ତୁଳସୀ ଦୁଇ ପତ୍ରରୁ ବାସେ। ଏହି ଯେଉଁ ରୂଢ଼ିଟିକୁ ଧରି ନିଜେ ଲେଖିବା ପାଇଁ ପିଲାମାନେ ଚେଷ୍ଟା କରିବ ଯେ ଗୋଟିଏ ଛୋଟ ପିଲା ବା ଗୋଟେ ଛୋଟ ବେଳୁ ଶୈଶବ ଅବସ୍ଥାରୁ ଜଣେ ମହାନ ପୁରୁଷର ଶୈଶବ ଅବସ୍ଥାରୁ କ'ଣ ହେଇଥାଏ ନା ଗୋଟେ ମହାନ ପୁରୁଷର କ'ଣ ହେଇଥାଏ, ସମସ୍ତ ଗୁଣଧର୍ମ ପିଲାଦିନୁ ହିଁ ତା'ର ଗୁଣଗୁଡ଼ିକ ଚତୁର୍ଦିଗରେ ବିସ୍ତାରିତ ହୋଇଥାଏ ବା ବିଚ୍ଛୁରିତ ହୋଇଥାଏ। ଯେମିତିକି ତୁଳସୀ ଗଛ କ'ଣ କରିଥାଏ, ଦୁଇଟା ପତ୍ର ବାହାରିବା କ୍ଷଣିକି ତା'ର ବାସ୍ନାରେ ଚତୁର୍ଦିଗ ପ୍ରକମ୍ପିତ କରିଥିବା ସହିତ ଲୋକମାନଙ୍କୁ ମଧ୍ୟ ଆକର୍ଷଣ କରିଥାଏ। ଠିକ୍ ସେଇଭଳି ଯେଉଁ ମାନେ ଛୋଟ ପିଲାର ମାନେ ତୁଳସୀ ପତ୍ର ଭଳିଆ ପିଲାଦିନୁ ଗୁଣର ବା ସ୍ୱଭାବର କିଛି ପରିପ୍ରକାଶ ବା ପ୍ରସ୍ଫୁଟିତ ହୋଇଥାଏ, ସେ ନିଶ୍ଚିତ ବଡ଼ ହେବା ପରେ ଗୋଟେ ଭଲ ମଣିଷ ହୋଇ ସମାଜର ସେବା କରିଥାଏ ଏବଂ ଦୁନିଆରେ ନିଜକୁ ସ୍ୱତନ୍ତ୍ର ମର୍ଯ୍ୟାଦା ବା ନିଜର ସମାଜକୁ ହେଉ, ନିଜ ପରିବାରକୁ ହେଉ ବା ନିଜକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଆଣିବା ପାଇଁ ସମ୍ଭବପର ହେଇଥାଏ। ଏହି ବିଷୟ ଗୁଡ଼ିକୁ ଆମକୁ ଲେଖିବାକୁ ପଡ଼ିବ। ଏହାପରେ ଦେଇଛି ଯେ ଶିକ୍ଷା ଦୀକ୍ଷା କବିତାଟି ପଢ଼ିବା ପରେ ତୁମେ କି ଶିକ୍ଷା ପାଇଲ, ସେ ସମୟରେ ତୁମ ସାନ ଭାଇ ନିକଟକୁ ଗୋଟେ ପତ୍ର ଲେଖିପାରିବ। କିମ୍ବା ଗୁରୁ ହିଁ ସର୍ବଦା ପୂଜା ଅଟନ୍ତି, ଏ ବିଷୟରେ ତୁମର ମତାମତ ଜଣାଇ ମଧ୍ୟ ଗୋଟେ ପତ୍ର ଲେଖିପାରିବ ବୋଲି ସେ କହିଛି। ତ ଏଇଭଳି ଭାବେ ପିଲାମାନେ ଆମର ପ୍ରଶ୍ନ ନିଶ୍ଚିତ ଆସିବ SA2 ପରୀକ୍ଷାରେ। ତେଣୁ ଏଇ କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚିତ ମନେ ରଖିବା ପାଇଁ ଚେଷ୍ଟା କର। ଏହା ସହିତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ତୁମେମାନେ ସମସ୍ତେ ଅଷ୍ଟମ ଶ୍ରେଣୀର ହେଉ ବା ଭବିଷ୍ୟତରେ ନବମ ଶ୍ରେଣୀର ହେଉ, ସମସ୍ତ ଭିଡ଼ିଓ ତୁମେମାନେ ସହଜରେ ପାଇପାରିବ। ଧନ୍ୟବାଦ।